ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗିରିଧାରୀ ଗିରିଜା ପ୍ରସାଦ ସାହୁ ଆପଣମାନଙ୍କୁ ମୋ ଓଡ଼ିଆ ସାହିତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ମୁଁ ସରସ୍ୱତୀଙ୍କର, ମା ଶାରଦାଙ୍କର କିଛି କଥା ପାର୍ଟ ୱାନ୍ରେ କହିଥିଲି ଏବଂ ତା ସହିତ ମୋର କ୍ଷମା ପ୍ରାର୍ଥନା ଆଉ ଧ୍ୟାନ ବି ପଠନ କରିସାରିଛି। ଆଜି ଦେଖିବା ମାଆଙ୍କର ସମ୍ପୂର୍ଣ୍ଣ ସ୍ତୁତି ବା ବନ୍ଦନାଟି। ଏହାକୁ ବିଶେଷ କରି ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା କୌଣସି କଳାକାର ଓ କାବ୍ୟ କବିତା ରଚୟିତା କିମ୍ବା ଯେକୌଣସି ଜ୍ଞାନ ଉପରେ ଆଧାରିତ ବା ବାଣୀ ଉପରେ ଯେଉଁମାନଙ୍କର କିଛି ଊଣା ଅନୁଭବ କରୁଛନ୍ତି, ମାନେ ନିଶ୍ଚିନ୍ତ ରୂପେ ଏଇ ମା ଭଗବତୀଙ୍କର ବନ୍ଦନାଟି ଭକ୍ତିଚିତ୍ତରେ ପାଠ କରନ୍ତୁ। ମ୍ୟାକ୍ସିମମ୍ 2 ମାସ ଏହାକୁ ସନ୍ଧ୍ୟା ଏବଂ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପାଠ କରନ୍ତୁ। ଦେଖିବେ 100% ନିଶ୍ଚିନ୍ତ ମାଆଙ୍କର କୃପା ହେବ, ଆମ ଗ୍ୟାରେଣ୍ଟି ସହ କହୁଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବନ୍ଦନାଟି ପଢ଼ିବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତେଣୁ ଆସନ୍ତୁ ଆମେ ମାଆଙ୍କର ସମ୍ପୂର୍ଣ୍ଣ ବନ୍ଦନାଟି ପାଠ କରିବା। ଓଁ ନମୋ ଭଗବତୀ ଦିବ୍ୟై ନମୋ ନମଃ। ନମସ୍ତେ ନମସ୍ତେ ମାଗୋ ଭଗବତୀ ବୀଣା ପାଣି, ନମ ଜୟ ସରସ୍ୱତୀ ବ୍ରହ୍ମାସି ପୁର ଶିରୋମଣି। ନମସ୍ତେ ନମସ୍ତେ ମାଗୋ ଭଗବତୀ ବୀଣା ପାଣି, ନମ ଜୟ ସରସ୍ୱତୀ ବ୍ରହ୍ମାପୁର ଶିରୋମଣି। ନମଇ ଭାରତୀ ଦେବୀ ବୀଣା ପୁସ୍ତକ ଧାରିଣୀ, ନମଃ କଣ୍ଠେ ବିରାଜିତା ଦେବୀ ବାଣୀ ସ୍ୱରୂପିଣୀ। ନମଇ ଭାରତୀ ଦେବୀ ବୀଣା ପୁସ୍ତକ ଧାରିଣୀ, ନମଃ କଣ୍ଠେ ବିରାଜିତା ଦେବୀ ବାଣୀ ସ୍ୱରୂପିଣୀ। ନମଃ ବିଦ୍ୟା ପ୍ରଦାୟିନୀ ବ୍ରହ୍ମା ପ୍ରିୟା ତୁ ରମଣୀ, ନମଇ ରାଗ ସଙ୍ଗୀତା ପ୍ରିୟ ସୃଷ୍ଟି ତୁ କାରିଣୀ। ନମଃ ବିଦ୍ୟା ପ୍ରଦାୟିନୀ ବ୍ରହ୍ମା ପ୍ରିୟା ତୁ ରମଣୀ, ନମଇ ରାଗ ସଙ୍ଗୀତ ପ୍ରିୟ ସୃଷ୍ଟି ତୁ କାରିଣୀ। ନମଃ ଶାରଦା ବରଦା ପଦ୍ମାସୀନ ତୁ କଲ୍ୟାଣୀ, ତ୍ରିଦେବୀ ଆସନ ମଧ୍ୟେ ବିରାଜନ୍ତି ନିତ୍ୟ ପୁଣି। ନମଃ ଶାରଦା ବରଦା ପଦ୍ମାସୀନ ତୁ କଲ୍ୟାଣୀ, ନମଃ ଶାରଦା ବରଦା ପଦ୍ମା, ନମଃ ଶାରଦା ବରଦା ପଦ୍ମାସୀନ ତୁ କଲ୍ୟାଣୀ, ତ୍ରିଦେବୀ ଆସନ ମଧ୍ୟେ ବିରାଜନ୍ତି ନିତ୍ୟ ପୁଣି। ନମ ଜ୍ଞାନ ବୁଦ୍ଧିଦାତ୍ରୀ ଚନ୍ଦ୍ରକାନ୍ତି ସ୍ୱରୂପିଣୀ।
ନମୋ ଭୁବନେଶ୍ୱରୀ ମା ମାଳା ପଷ୍ଟିକ ଧାରିଣୀ। ହଂସବାହିନୀ ରୂପରେ ଜଗତରେ ନାମ ଖ୍ୟାତ। ତୁମରି କୃପାରୁ ଧାତା ସୃଷ୍ଟି ସର୍ଜନାରେ ରତ। ହଂସବାହିନୀ ରୂପରେ ଜଗତରେ ନାମ ଖ୍ୟାତ। ତୁମରି କୃପାରୁ ଧାତା ସୃଷ୍ଟି ସର୍ଜନାରେ ରତ। ସହସ୍ର ନାମରେ ତୁହି ଜଗତରେ ପ୍ରକାଶିତ। ତୁମରି ଆଶିଷେ ମାତ ମୂର୍ଖ ପଣ୍ଡିତେ ବିକାଶ। ସହସ୍ର ନାମରେ ତୁହି ଜଗତରେ ପ୍ରକାଶିତ। ତୁମରି ଆଶିଷେ ମାତ ମୂର୍ଖ ପଣ୍ଡିତେ ବିକାଶ। ତୁମରି କୃପା ବିହୁନେ ଧରା ଘୋଟେ ଅନ୍ଧକାର। କୃପାମୟୀ ସାଗରୀ ମା ଅଜ୍ଞାନକୁ ଦୂର କର। ତୁମରି କୃପା ବିହୁନେ ଧରା ଘୋଟେ ଅନ୍ଧକାର। କୃପାମୟୀ ସାଗରୀ ମା ଅଜ୍ଞାନକୁ ଦୂର କର। ଦେବଜ୍ଞାନୀ ମୁନି ଋଷି ନିତ୍ୟ ପୂଜନ୍ତି ଚରଣ। ବହୁ ସୁଗନ୍ଧିତ ମାନ ପୁଷ୍ପ ଗଳାରେ ବରଣ। ଦେବଜ୍ଞାନୀ ମୁନି ଋଷି ନିତ୍ୟ ପୂଜନ୍ତି ଚରଣ। ବହୁ ସୁଗନ୍ଧିତ ମାନ ପୁଷ୍ପ ଗଳାରେ ବରଣ। ନମଇ ବ୍ରହ୍ମାଣୀ ଦେବୀ ପାଦ ପଦ୍ମକୁ ତୋହରି। ବର୍ଣ୍ଣନା ହୋଇଲେ ତ୍ରୁଟି କ୍ଷମା କରିବୁ ମୋହରି। ନମଇ ବ୍ରହ୍ମାଣୀ ଦେବୀ ପାଦ ପଦ୍ମକୁ ତୋହରି। ବର୍ଣ୍ଣନା ହୋଇଲେ ତ୍ରୁଟି କ୍ଷମା କରିବୁ ମୋହରି। ଅଳତା କୁଙ୍କୁମେ ସଜା ତୋର ପୟର ଯୁଗଳ। ଅତି ମନଲୋଭା ଦିଶେ ଫିକା ରତ୍ନ ଯେ କମଳ। ଅଳତା କୁଙ୍କୁମେ ସଜା ତୋର ପୟର ଯୁଗଳ। ଅତି ମନୋଲୋଭା ଦିଶେ ଫିକା ରତ୍ନ ଯେ କମଳ। ସହସ୍ର ଶଶାଙ୍କ ତେଜ କ୍ଷୀଣ ପଡ଼ିବେଟି ପୁଣି। ସ୍ୱଳ୍ପ ନୀଳ ଶ୍ଵେତ ବର୍ଣ୍ଣ ଚକ୍ଷୁ ପଡ଼ଇ ଝଲସି। ସହସ୍ର ଶଶାଙ୍କ ତେଜ କ୍ଷୀଣ ପଡ଼ିବେଟି ପୁଣି। ସ୍ୱଳ୍ପ ନୀଳ ଶ୍ଵେତ ବର୍ଣ୍ଣ ଚକ୍ଷୁ ପଡ଼ଇ ଝଲସି। ଗଳାରେ ଦିଶଇ ଶୋଭା, ଗଳାରେ ଦିଶଇ ଶୋଭା ଗଜମୋତି ମୁକ୍ତାହାର। ସୁଗନ୍ଧ ପୁଷ୍ପେ ମଣ୍ଡିତ ତମ ଚରଣ କମଳ।
ଗଳାରେ ଦିଶଇ ଶୋଭା ଗଜମୋତି ମୁକ୍ତାହାର। ସୁଗନ୍ଧ ପୁଷ୍ପେ ମଣ୍ଡିତ ତମ ଚରଣ କମଳ। କର୍ଣ୍ଣକୁ କୁଣ୍ଡଳ ପୁଣି ଶ୍ଵେତ ବସ୍ତ୍ର ପରିଧାନ। କଜଳ ସ୍ଫୁରିତ ଚକ୍ଷୁ ଦିଶେ କେଡ଼େ ମନୋହର। କର୍ଣ୍ଣକୁ କୁଣ୍ଡଳ ପୁଣି ଶ୍ଵେତ ବସ୍ତ୍ର ପରିଧାନ। କଜଳ ସ୍ଫୁରିତ ଚକ୍ଷୁ ଦିଶେ କେଡ଼େ ମନୋହର। ବିଚିତ୍ର ରତ୍ନଭୂଷଣ ଶିରେ ସୁବର୍ଣ୍ଣ ମୁକୁଟ। ଘନ କୁଞ୍ଚ କଳା କେଶ ଦିଶେ ବଉଦ ସମାନ। ବିଚିତ୍ର ରତ୍ନଭୂଷଣ ଶିରେ ସୁବର୍ଣ୍ଣ ମୁକୁଟ। ଘନ କୁଞ୍ଚ କଳା କେଶ ଦିଶେ ବଉଦ ସମାନ। ମୁଖମଣ୍ଡଳେ ତୋହର ସ୍ନେହ ରହିଅଛି ପୂରି। ସ୍ୱଳ୍ପ ମନ୍ଦ ହାସ୍ୟ ମାଗୋ ସର୍ବଦୋଷ କ୍ଷମା କରି। ମୁଖମଣ୍ଡଳେ ତୋହର ସ୍ନେହ ରହିଅଛି ପୂରି। ସ୍ୱଳ୍ପ ମନ୍ଦ ହାସ୍ୟ ମାଗୋ ସର୍ବଦୋଷ କ୍ଷମା କରି। ତୁମ୍ଭ ଆଗମନେ ମାତ ଧନ୍ୟ ଧନ୍ୟ ହେଲି ମୁହିଁ। କି ଦେଇ ପୂଜିବି ମାଗୋ ପୂଜା କର୍ମ ଜଣା ନାହିଁ। ତୁମ୍ଭ ଆଗମନେ ମାତ ଧନ୍ୟ ଧନ୍ୟ ହେଲି ମୁହିଁ। କି ଦେଇ ପୂଜିବି ମାଗୋ ପୂଜା କର୍ମ ଜଣା ନାହିଁ। ଦାରିଦ୍ରତା ସୀମା ରେଖା ପାଶ ନ ଛାଡ଼ଇ ମୋର। ହୃଦ ପଦ୍ମ ଚକ୍ଷୁ ନୀର ପାଦେ କଲି ମୁଁ ଅର୍ପଣ। ଦାରିଦ୍ରତା ସୀମା ରେଖା ପାଶ ନ ଛାଡ଼ଇ ମୋର। ହୃଦ ପଦ୍ମ ଚକ୍ଷୁ ନୀର ପାଦେ କଲି ମୁଁ ଅର୍ପଣ। କ୍ଷୁଧାର୍ତ ଉଦର ମୋର ଦର୍ଶନେ ହୋଇଲା ତୃପ୍ତି। ଅଜ୍ଞାନକୁ ଦୂର କର ପଦେ ଥାଉ ମୋର ମତି। କ୍ଷୁଧାର୍ତ ଉଦର ମୋର ଦର୍ଶନେ ହୋଇଲା ତୃପ୍ତି। ଅଜ୍ଞାନକୁ ଦୂର କର ପଦେ ଥାଉ ମୋର ମତି। ହଂସ ପୃଷ୍ଠେ ବସି ମାତ କରିଅଛ ପଦାର୍ପଣ। ନମଇ ହଂସ ବାହିନୀ ହେଲି ପାଦେ ସମର୍ପଣ। ହଂସ ପୃଷ୍ଠେ ବସି ମାତ କରିଅଛ ପଦାର୍ପଣ। ନମଇ ହଂସ ବାହିନୀ ହେଲି ପାଦେ ସମର୍ପଣ। ତୋର ଆଗମନେ ମାତ ଦୀପ୍ତମାନ ପ୍ରକାଶିଲା। ଘୃତ ଧୂପ ଚନ୍ଦନରେ ବାସ ପୁରୀ ଉଠେ ଭଲା। ତୋର ଆଗମନେ ମାତ ଦୀପ୍ତମାନ ପ୍ରକାଶିଲା। ଘୃତ ଧୂପ ଚନ୍ଦନରେ ବାସ ପୁରୀ ଉଠେ ଭଲା। ଶ୍ଵେତବର୍ଣ୍ଣ ତେଜ ତୋର ମହି ଉଜ୍ଜଳ ହୋଇଲା। ଅମୃତର ଧାରା ଝରି ଜ୍ଞାନାଲୋକ ପ୍ରକାଶିଲା। ଶ୍ଵେତବର୍ଣ୍ଣ ତେଜ ତୋର ମହି ଉଜ୍ଜଳ ହୋଇଲା। ଅମୃତର ଧାରା ଝରି ଜ୍ଞାନଲୋକ ପ୍ରକାଶିଲା। ତୋର ଭୟ ଖଣ୍ଡ ସଦା ଚିରଞ୍ଜୀବୀ ରହେ। ଜୀବିତରେ ତୋର ଭକ୍ତ ମାନ ପୂଜାଦି ପାଏ। ତୋର ଭୟ ଖଣ୍ଡ ସଦା ଚିରଞ୍ଜୀବୀ ରହେ। ଜୀବିତରେ ତୋର ଭକ୍ତ ମାନ ପୂଜାଦି ପାଏ। ତୋ ନାମ ସୁମରି ମାତ ପୋଥି ଶାସ୍ତ୍ର ମାନ ଲେଖି। ମହାଜ୍ଞାନୀ ରୂପେ ଖ୍ୟାତ ଦେବଜ୍ଞାନୀ ମାନି ଋଷି। ତୋ ନାମ ସୁମରି ମାତ ପୋଥି ଶାସ୍ତ୍ର ମାନ ଲେଖି। ମହାଜ୍ଞାନୀ ରୂପେ ଖ୍ୟାତ ଦେବଜ୍ଞାନୀ ମାନି ଋଷି। ମୂର୍ଖକୁ ହୋଇଲ ସାହା ଶ୍ରେଷ୍ଠ ପଣ୍ଡିତ ହୋଇଲା। ମୂର୍ଖ କାଳିଦାସ ନାମେ ପୃଥ୍ୱୀ ନାମ ବିକାଶିଲା। ମୂର୍ଖକୁ ହୋଇଲ ସାହା ଶ୍ରେଷ୍ଠ ପଣ୍ଡିତ ହୋଇଲା। ମୂର୍ଖ କାଳିଦାସ ନାମେ ପୃଥ୍ୱୀ ନାମ ବିକାଶିଲା। ଏହି ସ୍ତୁତି ଭକ୍ତି ଚିତ୍ତେ ନିତ୍ୟ କରେ ଯେ ପଠନ। ନିଶ୍ଚୟ ଲଭିବ କୃପା ଶାରଦାଙ୍କ ବାକ୍ୟ ଜାଣ। ଏହି ସ୍ତୁତି ଭକ୍ତି ଚିତ୍ତେ ନିତ୍ୟ କରେ ଯେ ପଠନ। ନିଶ୍ଚୟ ଲଭିବ କୃପା ଶାରଦାଙ୍କ ବାକ୍ୟ ଜାଣ। ଏକ ବର୍ଷ ସ୍ତୁତି ଯେଉଁ ନିତ୍ୟ କରିବ ପଠନ। ମୂର୍ଖରୁ ପଣ୍ଡିତ ନିଶ୍ଚୟ ବୀଣାପାଣି କୃପା ସତ୍ୟ। ଏକ ବର୍ଷ ସ୍ତୁତି ଯେଉଁ ନିତ୍ୟ କରିବ ପଠନ। ମୂର୍ଖରୁ ପଣ୍ଡିତ ନିଶ୍ଚୟ ବୀଣାପାଣି କୃପା ସତ୍ୟ। ଓಂ ନମୋ ଭଗବତୀ ଦିବ୍ୟେ ନମୋ ନମଃ। ଇତି ଶ୍ରୀ ଭଗବତୀ ସ୍ତୋତ୍ରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଯେଉଁମାନେ ବିଦ୍ୟା ଓ ଜ୍ଞାନ କ୍ଷେତ୍ରରେ କିଛି ଊଣା ମନେ କରନ୍ତି, ତେଣୁ ମା ଶାରଦାଙ୍କୁ ଭକ୍ତି ଚିତ୍ତରେ ନିତ୍ୟ ପଠନ କରନ୍ତୁ। ନିଶ୍ଚିନ୍ତ ମା ଶାରଦା ବରଦା ବିଦ୍ୟାଦାୟିନୀ ବରଦାୟିନୀ ନିଶ୍ଚିନ୍ତ ଅଭିଳାଷ ପୂରଣ କରିବେ। ଏତିକି କହି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏବଂ ନିଶ୍ଚିତ ଲାଇକ୍ ସେୟାର ଟିକେ କରିବେ ଆଉ ଆଗକୁ ଉତ୍ସାହିତ କରିବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।